ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ବିଜ୍ଞପ୍ତି ଜାରି କରିଦିଆଯାଇଛି, ଯେଉଁଥିରେ କି କୁହାଯାଇଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ପାସ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ନବମ ଏବଂ ଦ୍ୱାଦଶ ପ୍ରଥମ ବର୍ଷ କିମ୍ବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ କିଛିଟା ନୂଆ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କ'ଣ ଆସିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିଜ୍ଞପ୍ତି ଜାରି କଲା ଗଣଶିକ୍ଷା ବିଭାଗ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲା ପାସ୍। କରୋନା କଟକଣା ପାଇଁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସବୁ ପିଲା ପାସ୍ ହେବେ। ସେହିପରି ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବାକୁ ଥିବା ପିଲାମାନଙ୍କୁ ସତର୍କତାମୂଳକ ପାସ୍ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଯେଉଁ ବିଷୟରେ ବାର୍ଷିକ ପରୀକ୍ଷା ହୋଇପାରିନି, ତାହାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ୁଥିଲେ ଏବଂ ପରୀକ୍ଷା ଦେଇନଥିଲେ, ସେମାନଙ୍କୁ ଯାହାକି ଷାଣ୍ମାସିକ ପରୀକ୍ଷା ଯେଉଁ ଦେଇଥିଲେ, ତାର ନମ୍ବର ଅନୁସାରେ ସେମାନଙ୍କୁ ପାସ୍ କରି ଦିଆଯିବ ବୋଲି ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତିଟି ପ୍ରକାଶ ପାଇ ଆସିଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ +2 ପାଠ ପଢ଼ୁଥିଲେ ପ୍ରଥମ ବର୍ଷ, ଯେଉଁମାନେ ଦ୍ୱାଦଶ ପ୍ରଥମ ବର୍ଷ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଯାହାକି ଅପଡ଼େଟ୍ଟି ବାହାରିକି ଆସିଯାଇଛି। ତ ସେମାନଙ୍କ ମଧ୍ୟ ଯେଉଁ ପରୀକ୍ଷାଟି କରାଯାଇଥିଲା ହାଫ୍ ଇୟର୍ଲି, ତ ତାହାରି ଅନୁସାରେ ସେହି ମାର୍କ ଅନୁସାରେ ସେମାନଙ୍କୁ ଯାହାକି +2 ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ କରି ଦିଆଯିବ। ଏବଂ ଯେଉଁମାନେ ପରୀକ୍ଷା ଦେଇନଥିଲେ, ସେମାନଙ୍କୁ କ'ଣ କରାଯିବ? ତ ଦେଖନ୍ତୁ, ସେମାନେ ଯେତେବେଳେ କଲେଜ ଖୋଲିଯିବ, ସେମାନଙ୍କ ପାଇଁ ଗୋଟିଏ ପରୀକ୍ଷା କରାଯିବ ଏବଂ ସେହି ପରୀକ୍ଷାରେ ପାସ୍ ହେଲେ ସେମାନେ +2 ସେକେଣ୍ଡ ଇୟର୍କୁ ସେମାନେ ଯାଇପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଯାହାକି ଷାଣ୍ମାସିକ ପରୀକ୍ଷା ଦେଇନଥିଲେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସେମାନଙ୍କର ୟୁନିଟ୍ ଟେଷ୍ଟ ଅନୁସାରେ ମଧ୍ୟ ସେମାନଙ୍କୁ ପରୀକ୍ଷାଟିକୁ ପାସ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହିଭଳି ଗୋଟେ ଅପଡ଼େଟ୍ ବାହାରିକି ଆସିଛି, ତ ଆପଣମାନେ ଜାଣିପାରିଥିବେ। ଏବଂ ଆମ ଓଡ଼ିଶା ସରକାର ମଧ୍ୟ ଏହି ଶିକ୍ଷା ଉପରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଯାହାକି ସେମାନେ ଦେବା କଥା, କାହିଁକିନା ବର୍ତ୍ତମାନ କରୋନା ହେତୁ ପିଲାମାନେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଆଗାମୀ ଦିନରେ ଯଦି ଶିକ୍ଷାର ବ୍ୟବସ୍ଥା ଭଲ ନ ହେବ କିମ୍ବା ଭଲ କରି ନ ହେବ, ତାହେଲେ ବହୁତ ପ୍ରୋବ୍ଲେମ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍, ଆପଣମାନେ ଜାଣିପାରିଥିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଅପଡ଼େଟ୍ ଏବଂ ଭଲ ଭଲ ଖବର ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।